ତେବେ ଓଡ଼ିଶାର ଭର୍ସାଟାଇଲ୍ ଆକ୍ଟ୍ରେସ୍ ତପୁ ମିଶ୍ରଙ୍କୁ କିଏ ବା ନ ଜାଣେ? ତେବେ ସେ 2 ଦଶନ୍ଧି ଧରି ଲୋକମାନଙ୍କ ହୃଦୟକୁ ସେ ଛୁଇଁଲା ଭଳି ଗୀତ ଗାଇ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସେ ଶନିବାର ଦିନ ରାତିରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ସେ କରୋନାରେ ଆକ୍ରାନ୍ତ ହୋଇ ପ୍ରାୟ ଗୋଟେ ମାସ ହେବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫ୍ରେଣ୍ଡସ୍, ତେବେ ସେ ଶେଷ ନିଶ୍ୱାସ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ତ୍ୟାଗ କରିଥିଲେ। ତେବେ ଆପଣମାନେ ଜାଣିଥିବା ଏହି ତପୁ ମିଶ୍ର ପ୍ରଥମେ ତୁ ମୋ କୁଳନନ୍ଦନ ଫିଲ୍ମରେ ସେ ଗୀତ ଗାଇଥିଲେ ଏବଂ ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ ତାଙ୍କର ଗୀତ ବହୁତ ପସନ୍ଦ ଆସିଥିଲା। ଏବଂ ତାପରେ ପରେ ଏ ଯୁଗର କୃଷ୍ଣ ସୁଦାମ ହେଉ କି ମାତୃଶକ୍ତି ଏବଂ ଯେ ପାଞ୍ଚେ ପରମନ୍ଦ, ଚକୋଲେଟ୍ ଏବଂ I love you ଭଳି ଏଇଭଳି ଅନେକ ଚିତ୍ରରେ ଗୀତ ଗାଇ ଲୋକମାନଙ୍କୁ ହିଟ୍ ହିଟ୍ ଭେଟି ଦେଇଥିଲେ ଏହି ତପୁ ମିଶ୍ର। ତେବେ ତପୁ ମିଶ୍ର ଗାଇଥିବା ଗୀତ ଗୁଡ଼ିକ ମଧ୍ୟ ଏବେ ବି ଲୋକମାନେ ଗୁଣଗୁଣଉଛନ୍ତି। ତେବେ ଚାଲନ୍ତୁ ତାଙ୍କର ଆମେ ପରିବାରକୁ ଦେଖିବା। ଫ୍ରେଣ୍ଡସ୍, ତେବେ ତପୁ ମିଶ୍ର 2018 ମସିହାରେ ଦୀପକ ପୂଜାରୀଙ୍କର ହାତ ଧରିଥିଲେ ଆଉ ଦୀପକ ପୂଜାରୀ ଜଣେ ଆକ୍ଟର ମଧ୍ୟ ଅଟନ୍ତି। ତେବେ ପ୍ରାୟ ବର୍ଷେ ବା ଦେଢ଼ ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପକ ପୂଜାରୀ। ତେବେ ତପୁ ମିଶ୍ରଙ୍କର ପରିବାର କହିଲେ ତାଙ୍କର ଦୁଇ ଭଉଣୀ ମଧ୍ୟ ଅଛନ୍ତି। ତେବେ ଜଣଙ୍କର ନାଁ ଦୀପ୍ତିରେଖା, ଜଣଙ୍କ ନାମ ଦୀପ୍ତି ସେନା। ଫ୍ରେଣ୍ଡସ୍, ଦୁଇ ଜଣ ଯାକ କାମ କରନ୍ତି। ଜଣେ ଦୀପ୍ତିଶିଖା ସିଙ୍ଗର ଥିବାବେଳେ ଏବଂ ଦୀପ୍ତିରେଖା ଯୋଉ ଗୋଟେ ଜବ୍ କରନ୍ତି, ଯାହାକି ସେ ଗୋଟେ ମ୍ୟାନେଜର ଅଛନ୍ତି ଗୋଟେ କମ୍ପାନୀରେ। ତେବେ ତପୁ ମହାନ୍ତିଙ୍କ ବାପା ହେଉଛନ୍ତି କ୍ଷେତ୍ରମୋହନ ମିଶ୍ର ଏବଂ ମା ହେଉଛନ୍ତି ଚାରୁଲତା ମିଶ୍ର। ଏବେ କଟକରେ 11 ଜାନୁଆରୀ ଜନ୍ମଗ୍ରହଣ କରିଥିଲେ ତପୁ ମିଶ୍ର। ସେ ସେଇଠାରେ ହିଁ ରୁହନ୍ତି ଏବଂ ସେଇଠାରୁ ସେ ତାଙ୍କର କ୍ୟାରିୟରକୁ ଆରମ୍ଭ କରିଥିଲେ। ସେ ପ୍ରଥମ ଥର ପାଇଁ କୂଳନନ୍ଦନରେ ଗୀତ ଗାଇ ସେ ପୁରା ଲୋକମାନଙ୍କ ପାଖରେ ପପୁଲାର ହୋଇଥିଲେ ଏବଂ ଏହାପରେ ପରେ ତାଙ୍କର ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲେ ତପୁ ମିଶ୍ର। ତେବେ ଦୀର୍ଘ 2 ଦଶନ୍ଧି ଧରି ସେ ଲୋକମାନଙ୍କୁ ହିଟ୍ ଗୀତ ଦେଇକି ଆସୁଥିଲେ ଏବଂ ଫ୍ରେଣ୍ଡ, ସେ ବର୍ତ୍ତମାନ ଏଇଭଳି ଅନେକ ଗୀତ ଗାଇ ଲୋକମାନଙ୍କ ହୃଦୟରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ତପୁ ମିଶ୍ରଙ୍କ ଅକାଳ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ତପୁ ମିଶ୍ରଙ୍କ ଆକ୍ଟିଂ କେମିତି ଲାଗେ ଏବଂ ତପୁ ମିଶ୍ରଙ୍କ ଭଳି ଆଉ କେଉଁ ସିଙ୍ଗର ଆପଣଙ୍କୁ ଭଲ ଲାଗନ୍ତି, ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।